ନମସ୍କାର। ଅନେକ ଲେଖକ, କବିମାନେ, ଅନେକ ଦାର୍ଶନିକ, ସେମାନେ ନିଜର ମତାମତ ରଖିଥାନ୍ତି ପୁସ୍ତକରେ ବା ବାଚନିକ ଆଦର୍ଶରେ। ଗୋଟେ ଛୋଟିଆ କଥା ଆପଣ ଦେଖନ୍ତୁ, ଯାହା ସୂକ୍ତି ସୁଧାରେ କୁହାଯାଇଛି ଏହିପରି: ବାଚୈବ ଶୂର, ଯେ କଥା କହିବାରେ ବହୁତ ବଡ଼ ବୀର, କଥା କହିବାରେ ତାକୁ କେହି ପାରିବେନି। ବୀରତ୍ୱ ଦେଖାଉଥିବ, ଆଏ ମୋଠୁ ଆଉ କେହି ବଳୁଆ ନାହାନ୍ତି। ନତୁ କାର୍ଯ୍ୟକାଳେ, କାମ ଆସିବ ସେତେବେଳେ ଆଉ ସେ ବୀରତ୍ୱ ନଥିବ। କଥା କହିବାରେ ମହାବୀରତ୍ୱ ପ୍ରକଟିତ ହେଉଥିବ, ମୋଠୁ ବଳୁଆ କେହି ନାହାନ୍ତି, ମୋଠୁ କେହି ବୁଦ୍ଧିଆ ନାହାନ୍ତି, ମୁଁ ସବୁ ସର୍ବଗୁଣ ପରିପୂର୍ଣ୍ଣ, ମୁଁ ସମ୍ପୂର୍ଣ୍ଣ। କିନ୍ତୁ ସେ ଥିବେ କାର୍ଯ୍ୟକ୍ଷେତ୍ରରେ ଭୀରୁ, ଡରପୋକ, ଅସଫଳ। କଥାରେ ବଡ଼ ବଡ଼, କାମରେ କିଛି ନଥିବ। ଏଇଭଳି କାର୍ଯ୍ୟକୁ ନିନ୍ଦା କରାଯାଇଛି। ଆମେ ଏଭଳି କଥା କହିବା ନାହିଁ ଯେଉଁଠି ଆମର ସାମର୍ଥ୍ୟ ନଥିବ କାର୍ଯ୍ୟକୁ ସମ୍ଭାଳିବାରେ। ଲୋକଲୋଚନରେ ଆମେ ନିନ୍ଦିତ ହେବା, ସମାଜରେ ଆମେ ଅନେକଙ୍କ ଦ୍ୱାରା ନିନ୍ଦିତ ହେବା। ଆମକୁ ସାମାଜିକ ସଂସ୍କାରରେ ଭଲ ଲୋକ ଭାବରେ କେବେ ଗ୍ରହଣ କରାଯିବ ନାହିଁ। ରାବଣ ଏତେ ବଡ଼ ରାଜା, ଏତେ ବଡ଼ ବିଦ୍ୱାନ, ଏତେ ପରାକ୍ରମୀ, ଏତେ ଶକ୍ତିଶାଳୀ, କ'ଣ ନଥିଲା, କିନ୍ତୁ ସେ ବି ମଲା ଶ୍ରୀରାମଙ୍କ ହାତରେ। ଏହା ଗୋଟେ ଆଦର୍ଶର ନିଶ୍ଚିତ ଭାବରେ ବ୍ୟତିକ୍ରମ ଆମେ କହିବା। ରାବଣ ଜଣେ ଆଦର୍ଶବାଦୀ ରାଜା ନଥିଲେ, କାରଣ ସୀତାର ଅପହରଣ କରିଥିଲେ। କ'ଣ କ'ଣ ହେଇଥିଲା ସେ ଷ୍ଟୋରିକି ଆପଣ ଭୁଲି ଯାଆନ୍ତୁ। ରାମ ଭଲ କାମ କଲେ, ତାଙ୍କୁ ମାରିକି ଆଣିଲେ, ନିଜ ସ୍ତ୍ରୀକୁ ଆଣିଲେ, ଅନେକ ଦୁଷ୍ଟଙ୍କୁ ମାରିଥିଲେ। ରାବଣ ଭଲ କାମ କରିଥିଲେ କି ନା? ଆମେ ଏଭଳି କୁକାର୍ଯ୍ୟ କରିବା ନାହିଁ। କଥାରେ ଫୁଟାଣି ମାରିବା ନାହିଁ, କାମରେ ଭଲ କରିବା। ଧନ୍ୟବାଦ।